ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଇନ୍ଦ୍ରଜିତ ସୁନିତା ବ୍ଲଗକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଜାଣିବା ଆଜି ଆମ ଫ୍ୟାମିଲି ବିଷୟରେ। ଆମ ଫ୍ୟାମିଲିର 6 ଜଣ ମେମ୍ବର, ବାପା, ବୋଉ, ଦୁଇ ଭଉଣୀ, ସୋନି। ଦୁଇ ଭଉଣୀ ଯେହେତୁ ମ୍ୟାରେଜ୍ କରିସାରିଛନ୍ତି, ସୋନିଙ୍କର ଦେହ ଖରାପ ଟିକେ ଅଛି। ବାପା, ବୋଉ, ମୁଁ ପୁରା ଟେନସନ୍ରେ ଅଛୁ। କାଲି ତ କଟକ ସୋନିଙ୍କୁ ନେଇକି ଯାଇଥିଲି। ମୁଁ କିଛି ମେଡ଼ିସିନ ଆଣିଥିଲି, ଆଉ କିଛି ରହିଯାଇଥିଲା। ଆଜି ବାପାଙ୍କର ଯେହେତୁ କଟକରେ ଟିକେ କାମ ଥିଲା, ବାପା ଯାଇଥିଲେ। ବାପା ସୋନିଙ୍କ ପାଇଁ ଆହୁରି କିଛି ମେଡ଼ିସିନ ଆଜି ଆଣିବେ। ଚାଲନ୍ତୁ ଯିବା। ବାପା ଆଣିସାରିଲେଣି ମେଡ଼ିସିନ। ସୋନି ବି ସେଠି ବସିଛନ୍ତି, ମୋ ବୋଉ ବି ସେଇଠି ଅଛି। ଚାଲନ୍ତୁ, ତାଙ୍କ ବୈଠକରେ କ'ଣ କାମ ଚାଲିଛି, କ'ଣ କଥା ହେଉଛନ୍ତି, ମେଡ଼ିସିନ ଆଣିଛନ୍ତି ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି।
ଏଇଟା ବିସ୍କୁଟ ଦେନା।
ଇଏ ମୋ ବୋଉ ବସିଛି। ଇଏ ବାପା, ଇଏ ହେଲା ସୋନି। ସୋନିଙ୍କର ସବୁ ମେଡ଼ିସିନ ଆସିଗଲା, ଆଜି ଫାଇନାଲ ମେଡ଼ିସିନ ଆସିଗଲା। ସୋନିଙ୍କର ବି ଦେହ ସହିତ କୋଳି ଆସିଯାଇଛି।
ୟାକୁ ପାଣି।
ORS। ORS ସବୁ ଆସିଛି, ଦେଖନ୍ତୁ। ତାଙ୍କ ଫେଭରାଇଟ୍ ORS।
ୟାକୁ ନେଲା।
ବାପାଙ୍କୁ ଦେଖନ୍ତୁ, ବାପା ସବୁ ଔଷଧ ନେଇକି ଆସିଛନ୍ତି ସୋନିଙ୍କ ପାଇଁ। ସୋନି ଏବେ ମେଡ଼ିସିନ ଚେକିଂ କରୁଛନ୍ତି, ମେଡ଼ିସିନ ଠିକ୍ ଆସିଛି କି ନାହିଁ। ଦେଖନ୍ତୁ, ସବୁ ଖୋଲିକି ଚେକ୍ କରୁଛନ୍ତି, ଯାହା କୁହାହେଇଥିଲା ଆସିଛି ନା ନାହିଁ। ସବୁ ORS, Zincovit tonic, ଜିଣ୍ଟୋ।
ପ୍ରଧାନ ସାର୍ ଇଏକୁ ଦେଇଛନ୍ତି। ଫାଷ୍ଟ ଆଗେ ତାକୁ ଦେଖିଲେ, ଦେଖିବାକୁ ଦେଲେ। ଦେଲା ପରେ ପୁଣି ତାକୁ କହିଲେ, ମାନସ ସେ ଆଣିକି ମୋ ସାଙ୍ଗେ ଦେ। ମୁଁ ଦେଖିଲା କି ମେଡ଼ିକାଲରେ ନାହିଁ। ସେଠୁ ମୋତେ କହିଲା, ଦାଦା, ଇଏ ଜିନିଷ ଯାଇକି ଆମ ଘର ପାଖରେ ମୋ କତିରେ ଅଛି, ମୁଁ ମିଳିଯିବ, କିଛି ଅସୁବିଧା ନାହିଁ। ଏଟା ଆଉ ମିଳୁନି। ଆଉ ମୁଁ କହିଲି, ତାହେଲେ ସେଇଟାରୁ ଆଣେ 10ଟା ଖଣ୍ଡ ନେଇଆ। ମୁଁ ଏଠି ବାପା କହିଲା, ତୁ ଯାଇକି ଆସିବୁ ସେଇଠୁ। ମୁଁ ଯାଇକି ଆଣିଲି।
ରଖିଦେଇଥା ଘରେ। ହଉ।
ଏଇଟା କହିଥିଲା ଗ୍ଲାସ ପାଣିଲ ହବ, ଏଟା ତ ବୋତଲ ପାଣି ଦରକାର।
ମେଡ଼ିସିନ ଦେଖିକି ପୁରା ଟେନସନ୍ ହେଇଯାଇଥିଲେ। ମେଡ଼ିସିନ କହିଲି ଖାଅ ବୋଲି, ଲୁଚେଇକି ଫୋପାଡ଼ି ଦେଇଥିଲେ। ମୁଁ ବର୍ତ୍ତମାନ ଏବେ ଖୋଇବାକୁ ଦେଲି ଔଷଧ। ମେଡ଼ିସିନ ଖାଇକି ଦେଖନ୍ତୁ କେମିତି କାନ୍ଦୁଛନ୍ତି, ଏ କହିକି କାନ୍ଦୁଛନ୍ତି। ଦେଖନ୍ତୁ ଟିକେ, ମେଡ଼ିସିନ ଖାଇବା ପାଇଁ କୁଣ୍ଠାବୋଧ, ଦେହ ଖରାପ ଅଛି, ମେଡ଼ିସିନ ଲୁଚେଇ ଫୋପାଡ଼ି ଦେଉଛନ୍ତି। ଦେଖିପାରୁଥିବେ ସୋନି କେମିତି କାନ୍ଦୁଛନ୍ତି। ତାଙ୍କୁ ଟିକେ ବୁଝେଇ ବୁଝାଇ ଦିଏ ନା କ'ଣ କହୁଛନ୍ତି? ନ ବୁଝେଇଲେ ହବନି। ଟିକେ କଥା କଥାରେ ନାକ ଆଗରେ ରାଗ ରଖୁଛନ୍ତି, ମେଡ଼ିସିନ ଖାଉନାହାନ୍ତି। ତାଙ୍କୁ ଟିକେ ବୁଝେଇବାକୁ ପଡ଼ିବ। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।